ଦୀର୍ଘ ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ସକାଳେ କଟକ ସବ୍ ରେଜିଷ୍ଟ୍ରାର ଅଫିସ ପାଖରେ ଥିବା ଏକ ବ୍ୟବସାୟ ପ୍ରତିଷ୍ଠାନରେ ନିଆଁ ଲାଗିଯାଇଥିଲା। ରେକର୍ଡ ରୁମ୍ରେ ନିଆଁ ଲାଗି ଜଳିଯାଇଥିଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଆଁ ଲାଗି ଏକାଧିକ ଦୁଇଚକିଆ ଯାନ ଜଳିଯାଇଥିବା ସୂଚନା ମିଳିଛି। କ୍ଷୟକ୍ଷତି ନେଇ ସୂଚନା ମିଳିନି। ଅବକାରୀ ବିଭାଗର ଏକ ପୁରୁଣା ମାଲଖାନାକୁ ଲାଗି ରହିଥିବା ହୋଟେଲରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଥିଲା। ସେଠାରୁ ନିଆଁ ବ୍ୟାପୀ ବ୍ୟବସାୟ ପ୍ରତିଷ୍ଠାନରେ ଲାଗିଥିଲା ବୋଲି କହିଛନ୍ତି ଜିଲ୍ଲାପାଳ। ସିଏମ୍ସି ମେୟର ଓ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଅବକାରୀ ବିଭାଗ ନିରୀକ୍ଷକଙ୍କୁ ଏନେଇ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଡିଏମ୍କୁ ମଧ୍ୟ ଘଟଣାର ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏକ୍ସାଇଜ୍ର ଗୋଟେ ମାଲଖାନା ଥିଲା, ପୁରୁଣା ମାଲଖାନା, ଯେଉଁଥିରେ ବହୁତ କିଛି ପୁରୁଣା ଯେଉଁ ସିଜ୍ଡ ମ୍ୟାଟେରିଆଲ ଥିଲା, ମଦ ଜାତୀୟ ଜିନିଷ। ସେଇ ପାଖରେ ଗୋଟେ ଝୁପୁଡ଼ି ଦୋକାନ ଥିଲା, ଏ ଯେଉଁ ହୋଟେଲ, ସେଇ ହୋଟେଲରେ ଯେଉଁ ଆମର ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଛି ବାର ଜଣାପଡ଼ୁଛି, ଯାହା ପ୍ରିଲିମିନାରିଲି ଆମେ ଦେଖୁଛୁ, କାରଣ ସେ ଗ୍ୟାସ୍ ସିଲିଣ୍ଡରଟା ମଧ୍ୟ ଫାଟିକିରି ସେଠି ରହିଛି। ଏବଂ ଏଇ କାର୍ଯ୍ୟକ୍ରମ ଯୋଗୁଁ ସେ ମାଲଖାନାର ଯେଉଁ ସାମଗ୍ରୀ କିଛି ଯେଉଁଟା ଥିଲା ପୁରୁଣା ମଦ ଜାତୀୟ ସାମଗ୍ରୀ, ସେଟା ନଷ୍ଟ ହେଇଛି। ଏବଂ ଯାହା ମୋତେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କହିଲେ, ସେଗୁଡ଼ା ବହୁତ ପୁରୁଣା ଜିନିଷ। ଆଉ କିନ୍ତୁ ପାଖ ଆଖର ଅନ୍ୟ ଯେଉଁ ଥିଲା ଅଫିସ୍ ଥିଲା, ସେଗୁଡ଼ିକ କିଛି ଅସୁବିଧା ହେଇନି। ରେଜିଷ୍ଟ୍ରେସନ ଅଫିସ୍ ସୁରକ୍ଷିତ ରହିଛି ଏବଂ ବ୍ୟାଙ୍କ ମଧ୍ୟ, ବ୍ୟାଙ୍କର ପଛପଟ ଏରିଆ ସେଟା ମଧ୍ୟ ସୁରକ୍ଷିତ ରହିଛି। ଆମର ହେଲ୍ଥ ଅଫିସର CMC ଆସିକି ମଧ୍ୟ ପରିଦର୍ଶନ କରିଛନ୍ତି। ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ କହିଛି ସେ ଫାୟାର ସହିତ ଯୋଗାଯୋଗ କରିକି ଗୋଟେ ରିପୋର୍ଟଟେ ଆଣିବେ, କରିବେ ଏବଂ କ'ଣ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ।
ପ୍ରଥମେ ଯେତେବେଳେ କଲ୍ ହେଲା, ଆମର ଏଠି ଯେଉଁ ଇନସିଡେଣ୍ଟରୁ ଖବର ମିଳିଲା ପ୍ରଥମେ କଟକ ଫାୟାର ଷ୍ଟେସନକୁ, ତୁରନ୍ତ ମୁଁ ଦୁଇ ଗୋଟି ଗାଡ଼ି ନେଇ ଆସିଲି। ଆସି ପହଞ୍ଚିଲା ପରେ ଦେଖିଲି ଏଠି ନିଆଁର ଭୟାବହତା ଅଧିକ ଥିଲା। ତେଣୁ ମୁଁ ପାଖରେ ଆମର ଏପଟେ ଯେଉଁ ଫାୟାର ଷ୍ଟେସନ ଅଛି ଅଭିନବ ବିଡ଼ାନାସୀ, ସେଠୁ ବି ଗୋଟେ ଗାଡ଼ି ଡକାଇଥିଲି। ତିନି ଗୋଟି ଗାଡ଼ି ଆସିକି ଆମର ଏଠି ଆସିଥିଲା। ଅପରେସନ୍ କରି ଦେଖିଲୁ ଏଠି କିଛି ଯେଉଁ ଲିକ୍ୱିଡ଼ ଅଛି, ନିଆଁଟା ଆୟତ୍ତ ହେଉନି। ଲିକ୍ୱିଡ଼ ଆମେ ଫୋମ୍ ଆପ୍ଲାଏ କଲି ବି ବହୁତ ବହୁତ ମାନେ ସମୟ ପରେ ନିଆଁ ଆମ କଣ୍ଟ୍ରୋଲକୁ ଆସିଥିଲା। ବର୍ତ୍ତମାନ ତ କଣ୍ଟ୍ରୋଲ ଅଛି, କିନ୍ତୁ ସେ ସମୟରେ ବି ଦୁଇ ଜଣ ଲୋକ ଆମର ଘର ଭିତରେ ରହିଯାଇଥିଲେ।